ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କୋମନାକୁ ଏନଏସି ଘୋଷଣା କର, ଘୋଷଣା କର। କୋମନାକୁ ଏନଏସି ଘୋଷଣା କର, ଘୋଷଣା କର।
ଆଜି କୋମନା ଅଞ୍ଚଳର ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇକରି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସରକାର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ ପୁନର୍ଗଠନ କରିକରି, କୋମନା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ତହସିଲ, ଥାନା, କଲେଜ ସବୁ ବିରାଟ ରହିକରି ମଧ୍ୟ ଏଠି ଯେଉଁ ବୈମାତୃକ ଭାବ କରାଯାଇଛି, ଏଟାକୁ ବାଦ ଦିଆଯାଇଛି। ତାର ପ୍ରତିବାଦ ସ୍ୱରୂପ ଏଠିକି ଜନସାଧାରଣ, ମା ଭଉଣୀ, ଯୁବକ, ଶ୍ରମିକ ସମସ୍ତେ ଆଜି ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି ଯେ କୋମନାକୁ କାହିଁକି ଏନ୍ଏସି ଘୋଷଣା କରାଗଲା ନାହିଁ। ଏହାର ତୁରନ୍ତ ଯଦି ସମାଧାନ ନ କରାଯାଏ, ଅଞ୍ଚଳବାସୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆସନ୍ତା ଦିନରେ ଯଦି ସରକାର ଏହି ନିଷ୍ପତ୍ତିକୁ ଆମର ଗ୍ରହଣ କରିବେ ନାହିଁ, ତାହେଲେ ଏହି ଆନ୍ଦୋଳନ ଆହୁରି ତେଜିବ। ଯେତେ ଦିନ ପର୍ଯ୍ୟନ୍ତ ଏନ୍ଏସି ଘୋଷଣା ନ କରାଯିବ, ଏ ଅଞ୍ଚଳର ଜନସାଧାରଣ ଏହି ସଂଗ୍ରାମକୁ କରିବା ପାଇଁ ବାଧ୍ୟ ରହିବେ। ତ ସରକାରଙ୍କୁ ନିବେଦନ ଯେ ସେ ଅତି ଶୀଘ୍ର ଆମର ଏ କୋମନା ବ୍ଲକ ହେଡ଼କ୍ୱାର୍ଟର ସଦରମୁକାମ ତାକୁ ଏନ୍ଏସି ଘୋଷଣା କରନ୍ତୁ। ଆଉ ଜନସାଧାରଣଙ୍କର ଯେଉଁଟା ସ୍ୱାର୍ଥ ଅଛି କି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହେଲେ ଏ ଅଞ୍ଚଳର ବିକାଶ ହେବ, ଏଇଟା ବହୁତ ଜରୁରୀ କଥା। ଆମର ଏଇଟା ନ୍ୟାଯ୍ୟ ଦାବି, ଏହାକୁ ସରକାର ନିଶ୍ଚିତ ଭାବରେ ମାନିବେ ବୋଲି ଆମେ ଆଶା ପୋଷଣ କରୁଛୁ।
କୋମନା ଜନସାଧାରଣଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ଆମର ମୁଖ୍ୟ ଦାବି ହେଉଛି ଯେ କୋମନାକୁ ଏନ୍ଏସି ଘୋଷଣା କରାଯାଉ। କୋମନାରେ ସରକାରଙ୍କର ନିୟମ ଅନୁସାରେ ଯାହା ଯାହା ନିୟମ ରହିଛି, ତାହା ସବୁ ଗୋଟେ ଏନ୍ଏସି ହେବା ପାଇଁ କୋମନା ଯୋଗ୍ୟ ଅଟେ। ଆଜି ଦିନ ଆମେ ନିଷ୍ପତ୍ତି ନେଲୁ, ସମସ୍ତେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଲୁ। ସରକାରଙ୍କ ଠାରେ ଆମେ ଦାବି ଜଣାଇଥିଲୁ। ବିଗତ ଦିନରେ ଆଶ୍ଚର୍ଯ୍ୟ ଲାଗୁଛି, ବିଗତ ଦିନରେ କୁନାବିରା ଗସ୍ତ ସମୟରେ 5T ଅଧ୍ୟକ୍ଷ ସମ୍ମାନୀୟ ପାଣ୍ଡିଆନ ମହୋଦୟଙ୍କୁ କୋମନାରେ ଏକ ଦାବିପତ୍ର ଦିଆହେଇଥିଲା ଏନ୍ଏସି କରିବା ପାଇଁ। ତଥାପି 35ଟି ଏନ୍ଏସି ଗଠନ କରାଗଲା, ତନ୍ମଧ୍ୟରେ ସିନାପାଲି ଅନ୍ୟତମ। ସିନାପାଲିରେ ଯେଉଁ ଯୋଗ୍ୟତା ରହିଛି ଗୋଟେ ଏନ୍ଏସି ହେବା ପାଇଁ, ସେଇ ଯୋଗ୍ୟତା କୋମନାରେ ମଧ୍ୟ ରହିଛି। କିନ୍ତୁ ଦୁଃଖର ବିଷୟ, କୋମନାକୁ ଏନ୍ଏସି ଘୋଷଣା କରାଗଲା ନାହିଁ।
କୋମନା କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା ଗୋଟାଏ ପର୍ଯ୍ୟନ୍ତ ଦିଆଯାଇଛି କୋମନାକୁ ଏନ୍ଏସି ଘୋଷଣା ଦାବିରେ। ନିଶ୍ଚିତ ଭାବରେ କୋମନା ଏନ୍ଏସି ହେବା ପାଇଁ ସବୁ ପ୍ରକାରରୁ ଯୋଗ୍ୟ ଅଞ୍ଚଳ ଅଟେ। ସେଥିପାଇଁ ମୁଁ ମଧ୍ୟ କୋମନା ଏନ୍ଏସି ହେବା ପାଇଁ ସମର୍ଥନ ଜଣାଉଛି। ଏବଂ ଆମର ଯେତେବେଳେ ବିନପୁରରେ 5T ସଚିବ ଆସିଥିଲେ, ମୁଁ ତାଙ୍କୁ ଜଣେଇଥିଲି। ଆଉ ଏଇଟା ଆମେ ଟିକେ ଅଳ୍ପ ଡେରି ହେଲା, ଆମେ ଟିକେ ଯଦି ଏ ଦାବିଟା ଟିକେ ଆମେ ଆଗରୁ କରିଥିଲେ ବୋଧେ ଏବେ ଯେଉଁ 35ଟା ଏନ୍ଏସି ଘୋଷଣା ହେଲା ସେ ସାଙ୍ଗରେ ହେଇଯାଇଥାନ୍ତା।